ଗତ କିଛି ଦିନ ହେବ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଚୌଦ୍ୱାର ପୌରପାଳିକାରେ ଆଜି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଆଜି ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ସୂଚନା ପାଇଁ ପୌରପାଳିକା ଆସିଥିବା ବେଳେ ପୌରପାଳିକାର ବଡ଼ବାବୁ ମହାଦେବ ଜେନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୂଚନା ଦିଆଯିବ ନାହିଁ ବୋଲି କହିଥିଲେ। ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିନା ନିର୍ଦ୍ଦେଶରେ କୌଣସି ସୂଚନା ଦିଆଯିବ ନାହିଁ ଓ ତାଙ୍କ ସହିତ କଥା ହୋଇ ସୂଚନା ମାଗିବା ପାଇଁ କହିବା ସହ ତାଙ୍କ ଚିଠିଟିକୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସୂଚନା ଅଧିକାର କର୍ମୀ ଗଣମାଧ୍ୟମରେ ଜଣାଇଥିଲେ। ଏ ସଂକ୍ରାନ୍ତରେ ଚୌଦ୍ୱାର ପୌରପାଳିକାର ଡାକ ବିଭାଗରେ ପହଞ୍ଚି ବିଭାଗର ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ପଚାରିବାରୁ ସେ ବଡ଼ବାବୁ ମନା କରିଛନ୍ତି, କାହାର ଚିଠି ରଖାଯିବ ନାହିଁ ବୋଲି ମନା କରିଦେଇଥିଲେ।
ଆରଟିଆଇ କର୍ମୀମାନେ
ଏ ଘଟଣାରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଗଣମାଧ୍ୟମ ସମ୍ମୁଖରେ ବିଭାଗର ମହିଳାଙ୍କୁ ତାଗିଦ କରିବା ସହିତ ସମସ୍ତ ଚିଠି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆରଟିଆଇ କର୍ମୀମାନେ ଆସି କହୁଛନ୍ତି ଯେ ଆପଣ ରିସିଭ୍ କରୁନାହାନ୍ତି, ଯୋଉ ବଡ଼ ବାବୁ ମନା କରିଛନ୍ତି, କ'ଣ ବଡ଼ ବାବୁ କହିଛନ୍ତି?
ଅନ୍ୟପକ୍ଷରେ ଘଟଣାସ୍ଥଳରେ ଚୌଦ୍ୱାର ପୌରପାଳିକାର ବାବୁ ମହାଦେବ ଜେନା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକିବାରୁ ନିର୍ବାହୀ ଅଧିକାରୀଙ୍କ କକ୍ଷକୁ ଆସିନଥିଲେ।
ବଡ଼ ବାବୁ କ'ଣ କହିଛନ୍ତି? କାହିଁ କରିବନି କହିଲେ?
ନାଇଁ, ଡାକିବ ନା ଏଠିକି ଡାକ ନା। ହ୍ୟାଲୋ ବଡ଼ବାବୁ, ବଡ଼ବାବୁ, ହଁ, ମନୋଜ କହୁଥିଲି। ହ୍ୟାଲୋ, ମନୋଜ କହୁଛି। ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ଗୋଟେ ନିନ୍ଦନୀୟ ଘଟଣା ପୌରପାଳିକାରେ ଘଟିଛି, ଜଣେ ଆରଟିଆଇ ମାଗିବାକୁ ଯାଇ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ବଡ଼ ବାବୁ, ତାକୁ ନେଇ ଜଣେ ଯେହେତୁ ଜଣେ ଆପଣ ଆରଟିଆଇରେ ସବୁବେଳେ ମାଗୁଛନ୍ତି ସୂଚନା ଅଧିକାର କର୍ମୀ, କ'ଣ କହିବେ ଏଇ ଯେଉଁ?
ପୌରପାଳିକା ବୋଧେ ଡାଇରେକ୍ଟ ରାଜନୀତି କଲାଣି। ବିଧାୟକଙ୍କ ନାଁ ନେଇକରି କହୁଛନ୍ତି, ମାନେ ବିଧାୟକ ନିଶ୍ଚୟ କହିଥିବେ, ବିଧାୟକ ତ ନୁହନ୍ତି, ପୂର୍ବତନ ବିଧାୟକ, ସେ ନାଁ କହୁଛନ୍ତି, ସେ ମନା କରୁଛନ୍ତି ଆରଟିଆଇ ତୁମେ ଫାଇଲ୍ କର ନାହିଁ। ତେଣୁକରି ମୁଁ ବି ନିଜେ ମୋତେ ବର୍ତ୍ତମାନ ସୁଦ୍ଧା 19ଟାର ତଥ୍ୟ ସେ ଦେଇନାହାନ୍ତି, ଯେଉଁଟାକି କମିଶନ କୋର୍ଟରେ ଫାଇଲ୍ ହେଇଛି, ତାଙ୍କର ହିୟରିଂ ହେବ। ଏମାନେ ଆଉ ତଥ୍ୟ ଦେଉନାହାନ୍ତି, ମୋତେ ତ କେବେ କହିନାହାନ୍ତି। ମୁଁ ଜାଣିଛି ଏମାନେ ଦେବାକୁ ଚାହୁଁନାହାନ୍ତି, ଦେଉ ନାହାନ୍ତି। ଏ ଆଜି ଆମର ଆଉ ଗୋଟେ ପିଲା ଯାଇଥିଲା ତ ମାଗିବାକୁ, ତାକୁ ବଡ଼ ବୋଉ APIOC ଅଛନ୍ତି, ସେ ତ କହୁଛନ୍ତି ତୁମେ ବିଧାୟକଙ୍କ ସାଙ୍ଗରେ କଥା ହୁଅ। ବିଧାୟକ ଆରଟିଆଇ ଉପରେ ବିଧାୟକ କ'ଣ କହିବେ? ଆମର ସରକାର 2005ରେ ନିୟମ କଲେ ସୂଚନା ଅଧିକାର ଆଇନ, ଆମେ ମାଗିଲେ, ତଥ୍ୟ ମାଗିଲେ ଆପଣ ତଥ୍ୟ ଦେବେ। ସେଥିରେ ବିଧାୟକଙ୍କର କିଛି ରୋଲ୍ ନାହିଁ କି ମନ୍ତ୍ରୀଙ୍କର ବି କିଛି ନାହିଁ, କାର୍ଯ୍ୟାଳୟ ତାକୁ ଦେବ। କିଏ ମନା କରିବାକୁ କିଏ? ଆପଣମାନେ ଜାଣନ୍ତୁ ଚୌଦ୍ୱାର ପୌରପାଳିକାରେ କେତେ କେତେ ଦୁର୍ନୀତି ହେଇଛି। ଆମେ ସବୁ ମାର୍କେଟ ଲୋକଲୋଚନକୁ ଆଣିଛୁ, ଲୋକାୟୁକ୍ତରେ କେସ୍ ବି ଚାଲିଛି, ଆହୁରି ବି କେସ୍ ଚାଲିବ। ଏବେ ଆପଣ ଗୋଟେ ମୁଁ ଆଶ୍ଚର୍ଯ୍ୟ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମର ଲ ଚାର୍ଜେସରେ ଦେଇଛନ୍ତି 2012 2,12,950 ଟଙ୍କା 3 ବର୍ଷରେ। 3 ବର୍ଷ ଆମର ଅକ୍ଟୋବର 2018 ଅକ୍ଟୋବର ମାସରେ କାଉନସିଲ୍ ସରିଯାଇଥିଲା, କିନ୍ତୁ ତାପରେ ବି ସିଟିଂ ଆଲାଉନ୍ସ ସେମାନେ ଇଲେକ୍ଟେଡ଼।